ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new vlog. ତ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୋର ଆଉ ମୋର ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ହେଲା। ହଁ, ତ ଆଜିର ଏଇଟା ହେଉଛି ଆଉଟଫିଟ୍, ଆଉ ପୁରୁଣା ଆଉଟଫିଟ୍, ପୁରୁଣା ଚଷମା, କିନ୍ତୁ ଫିଲିଙ୍ଗସ୍ ହେଉଛି ନୂଆ ହେଲା। ତ ରେଡ଼ି ହେଇଛି, ମନ୍ଦିର ଟିକେ ଯିବା। ମନ୍ଦିରରେ ମୁଣ୍ଡିଆ ମାରିକି ପଳେଇ ଆସୁଛି, ତାପରେ କଥାବାର୍ତ୍ତା ହେବା ଆଉ। ତ ରୋଡ଼ରେ ଅଛି, ମନ୍ଦିର ଯାଉଛି। ତ ମନ୍ଦିରରେ ପହଞ୍ଚିଲେ ଆଉଥରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଲୋକମାନେ ହେଲେ ଯାଉଛନ୍ତି, ଆଜି ମହାଶିବରାତ୍ରି, ପ୍ରବଳ ଲୋକ। ତ ଏଇଟା ହେଲା ଆମର ମନ୍ଦିର, ଶିବ ମନ୍ଦିର। ଏଇଟା ରିଷ୍ଟୋରେସନ୍ ଚାଲିଥିଲା, ତିଆରି ହେଇଛି। ତ ମନ୍ଦିର ଭିତରକୁ ଯିବା ଆଉ। ପ୍ରବଳ ଗହଳି ଅଛି ଆଜି।
ଡବଲ ଷ୍ଟ୍ରୋକ୍ ମାରି ଚାଲୁ ଲଗେଇ
ତ ମନ୍ଦିର ବୁଲା ସରିଲା, ତ ଘରକୁ ପଳେଇବା। ଲୋକ ପ୍ରବଳ ଅଛି। ହଉ ଚାଲ, ଘରକୁ ପଳେଇବା। ଭାଇ, ତମେ ବିଶ୍ୱାସ କରିବନି, ଏତେ ଗହଳି ଆଜି, ଏତେ ଗହଳି ଯେ ଆଉ କିଛି ଭିଡ଼ିଓ କଲେ ଆଉ ପାଟି କରିବାକୁ ଡର ଲାଗୁଛି ହେଲା, କିଏ କ'ଣ ଭାବିବ, କ'ଣ କହିବ। ହେଲେ ମଧ୍ୟ ଯାହା ହେଲେ ଟିକେ ହେଇପାରିବ ସେତିକି ଭିଡ଼ିଓ କରିଦେଲି। ତ ବର୍ତ୍ତମାନ ଘରକୁ ଯାଉଛି, ଘରକୁ ଗଲେ ଆଉଥରେ କଣ୍ଟିନ୍ୟୁ କରିବା। ହଉ, ତ ଘରକୁ ପଳେଇ ଆଇଲି ଆଉ ଗୋଟେ 15 ମିନିଟ୍ ଖଣ୍ଡେ ଫ୍ୟାନ୍ରେ ବସିଲି। କ'ଣ ନା ଭାଇ, ଆଜି ଯେଉଁ ରେଟ୍ରେ ଗରମ ହେଉଛି, ପ୍ରବଳ ଗରମ। ତ ସବୁ କାମ ସରିଲା। ଆଜି ଆମର ତ ବଢ଼ିଆ ପ୍ଲାନ୍ ହେଇଛି ବୁଲିବାର। ତ ତମର କୁଆଡ଼େ କୁଆଡ଼େ ଯିବାର ପ୍ଲାନ୍ ହେଇଛି ଟିକେ କହିବ ଆଉ କମେଣ୍ଟ ସେକ୍ସନରେ କହିଦେବ ସମସ୍ତେ ହେଲା। ଆମର ବଢ଼ିଆ ପ୍ଲାନ୍ ଅଛି ବୁଲିବାର, ଗୋଟେ ପାଞ୍ଚ ଛଅଟା ଜାଗା ବୁଲିବାର ଅଛି। ତ ଆମେ ବୁଲିବୁ। ଆ ପରେ ପରେ ସେ କ୍ଲିପ୍ ଯାହା ଲଗେଇଦେବି, ଦୟାପୂର୍ବକ ଟିକେ ଦେଖିକି ନିଜର ଓପିନିଅନ୍ ଦେବେ ଯେ ଭଲ ଲାଗିଲା, ହଁ ଭାଇ ବଢ଼ିଆ ଜାଗା ଆମେ ଯାଇଛୁ, ଏମିତି କହିଦେବ ଟିକେ ଆଉ। ହଉ, ହଁ, ତ ଖାନା ପିନା ଖତମ हो गया है। ତ ଖାଇବା ପିଇବା ସରିଲା, ତ ବର୍ତ୍ତମାନ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ପ୍ଲାନିଂ ତ ଅଛି ବୁଲିବାକୁ, ବୁଲିବାକୁ ଯିବା ଆଉ। ହଉ, ତମେ ହେଲେ ଯାଅ, ଟିକେ ବୁଲାବୁଲି କରିବା, ମଜା ଲାଗିବ। ମଝିରେ ବୁଲି ଆସିବ। କେଉଁ କେଉଁ ଜାଗା ବୁଲିଲ କମେଣ୍ଟ ସେକ୍ସନରେ କହିବ। ଆଉ ମଜା ଲାଗିଲା ନା ନାହିଁ? ଆଜି ତ ମୋତେ ବଢ଼ିଆ ମଜା ଲାଗୁଛି। ତ ସମସ୍ତେ ଭାବୁଥିବ ଏଇ କ'ଣ ଖାଇ ପକେଇଲି ବୋଲି କହିଲାଣି। ତ ଭାଇ ଦେଖ, ସମସ୍ତେ କରୁଥିବେ ଉପାସ, ଆମେ ଉପାସ କରୁନୁ। କ'ଣ ନା जिसका शक्ल ही खराब है उसको क्या ही कुछ मिलेगा, समझ सकते हो ना? ଯାହାର ମୁହଁଟା ଖରାପ ତାକୁ କ'ଣଟା ମିଳିବ ଯେ ସେ ସବୁ କରିବ। ମୋତେ ଭାଇ କିଛି ମିଳିବାର ନାହିଁ, ସେଥିପାଇଁ ମୁଁ କରୁନି ଆଉ। शक्ल ही पहले से खराब है तो क्या ही बोले भाई। ହଉ ହଉ, ଚାଲ ଟିକେ ରେଷ୍ଟ କରିଦେବା। ହଁ, ତ ଭାଇମାନେ, ସମୟ ହେଇଛି 5ଟା 52, ମାନେ 6ଟା ହେବାକୁ 8 ମିନିଟ୍ ବାକି ଅଛି। ତ ବର୍ତ୍ତମାନ ଆମେ ଯାଇଥିଲୁ ବହୁତ ସାରା ଶିବ ମନ୍ଦିର ବୁଲିବାକୁ ଆଉ ତାର ଆଖପାଖ ମନ୍ଦିର ବୁଲିବାକୁ। ତ ସବୁ ଜାଗାର ଗୋଟେ ଗୋଟେ ଟିକେ ଟିକେ କ୍ଲିପ୍ ନେଇଥିଲି, ସେଇଟାକୁ କମ୍ବାଇନ୍ କରିକି ଗୋଟେ ଭିଡ଼ିଓଟା ବନେଇଛି। ତ ଦୟାପୂର୍ବକ ସେଇଟାକୁ ଦେଖିବ ଆଉ ନିଜର ଓପିନିଅନ୍ ଦେବ। ଦୟାପୂର୍ବକ ସେଇଟାକୁ ଟିକେ ଦେଖ, ଦେଖିକି ନିଜର ଓପିନିଅନ୍ଟା ସେୟାର କର ଆଉ ଯେ ହଁ ଭାଇ ଭଲ ହେଇଛି, ଖରାପ ହେଇଛି, କ'ଣ ସବୁ କହିବ ଆଉ। ହଉ। ହଁ, ତ ଭିଡ଼ିଓଟା କେମିତି ହେଇଛି ସମସ୍ତେ କମେଣ୍ଟ ବକ୍ସରେ ଜଣାଅ। ହଁ, ତ ଭାଇମାନେ ଦେଖିପାରୁଥିବ, ସନ୍ଧ୍ୟା ସମୟରେ ଆମେ ଯାଇଥିଲୁ ଆମ ଗାଁର ମନ୍ଦିରକୁ। ଆଉ ତ ସଜସଜା ହେଇଯାଇଥିଲା।
ତ ବଢ଼ିଆ ଦେଖ, ଓମ୍ ଲେଖା ହେଇଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଆମେ ଯାଇଥିଲୁ ଆମର ମହାଦୀପ ବସାଇବା ପାଇଁ। ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ତ ଠାକୁର ଦର୍ଶନ କରିଦିଅ ବର୍ତ୍ତମାନ ଏବେ, ଆଉ ହର ହର ମହାଦେବ କହିଦିଅ। ଦେଖ, ଆମର ମହାଦୀପଟି ଲଗାଯିବ ଏବେ। ଆଉ ଆମର ଯେଉଁ ନନା ଅଛନ୍ତି, ତାଙ୍କୁ ଦିଆହେଇଗଲା, ସେ ସେଇଟାକୁ ନେଇକି ମହାଦେବଙ୍କ ପାଖରେ ସମର୍ପଣ କରିଦେଲେ। ହଁ, ତ ଭାଇମାନେ, ସମୟ ହେଇଛି ଘଣ୍ଟେ। ତ ଆମର ମହାଦୀପ ସରିଲା। ତ ଆମର ମହାଦୀପ ଉଠା ସରିଲା, ଘରକୁ ଆସିଲୁ ସେଠୁ ପ୍ରସାଦ ସାରିକିରି। ତ ବର୍ତ୍ତମାନ ଏବେ ଟିକେ ଯାହାହେଲେ ଟିକେ ହବ, ଟିକେ ଖାଇଦେବା। ଖାଇଲା ପରେ ଭିଡ଼ିଓ ଏଡ଼ିଟିଂଟା କରିକିରି ଶୋଇପଡ଼ିବା। ଆଉ ଭାଇମାନେ, ତମକୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦେବ। ଆଉ ଏତିକି ଟିକେ ହେଲେ ଫେମସ୍ ହେବାର ଅଛି। ତ ଆଜି ପାଇଁ ଏତିକି ଥାଉ, ରାତି ବହୁତ ହେଲାଣି, କାଲି ଦେଖା ହେବା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।